Good morning. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ଏତେ ଯେଉଁ ବର୍ଷା, ମୁଁ ଏବେ ଲୁଗା ଗୁଡ଼ା ହିଁ ଶୁଖେଇଦେଲି, କିନ୍ତୁ ପୁଣି ବର୍ଷା ଆସିଗଲା, ପୁଣି ଲୁଗା ଗୁଡ଼ା ମୋର ଭିଜିଗଲା। ଏପରି ଦିନ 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 ବର୍ଷା, ବାପରେ, ଖାଲି ବିରକ୍ତି ଲାଗିଲାନି। ଟିକେ ଖରା ବି ନାହିଁ। ଏତେ ବର୍ଷା ପାଗ, ଦିନ ଦିନ ବର୍ଷା ହେଉଛି, ଖାଲି ବିରକ୍ତି ଲାଗିଲାନି। ଦେଖୁଛନ୍ତି କେମିତି ପୁରା ବର୍ଷା, ଖାଲି ମେଘୁଆ ପାଗ ହିଁ କରୁଛି, ଟିକେ ଖରା ବି ନାହିଁ, ଲୁଗାପଟା କିଛି ଶୁଖୁନି, ଟେନସନ୍ ଲାଗିଲାନି। ଏ ରାସ୍ତା ମାସ୍ତା ପୁରା କାଦ।
ଦିନ ଦିନ ବର୍ଷା ହେଉଛି, ମୋତେ ବହୁତ ଟେନସନ୍ ଲାଗିଲାଣି। ଲୁଗାପଟା ଶୁଖେଇବା ପାଇଁ ବି ମୋତେ ଜାଗା ମିଳୁନି, କିଛି ନାହିଁ। ଏମିତି ଲୁଗା ସବୁ ଖାଞ୍ଚି ଦେଇକି, ଦଉଡ଼ି ଖାଞ୍ଚି ଦେଇକି ଶୁଖେଇଛି। ଯଦି ବି ବାହାରେ ମୁଁ ଲୁଗା ଶୁଖାଉଛି, 5 ମିନିଟ୍ ପରେ ପୁଣି ବର୍ଷା ହେଇଯାଉଛି। ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ ଏତେ ବର୍ଷା ହେଉଛି ଯେ ଯାହାଫଳରେ ମୁଁ ଲୁଗା ବି ଉଠେଇକି ଆଣିପାରୁନି। ତ ସେଥିପାଇଁ ଏଇ ରୁମ୍ରେ ହିଁ ଇଏ କରିଦେଇଛି। ତ ଓଡ଼ିଶାରେ ଆମର ଏତେ ଗରମ ହେଉଛି, ଲୋକମାନେ କହୁଛନ୍ତି କି ବର୍ଷା ଟିକେ ହୁଅନ୍ତା କି ଗୋଟେ ଗୋଟେ ଛାଇ ମିଳନ୍ତା, ବର୍ଷା ନହେଲେ ବି ଟିକେ ମେଘୁଆ ପାଗ ଛାଇ ଛାଇ କରନ୍ତା। ସେତିକି ବି ଏପଟେ ନାହିଁ, ଖାଲି ବର୍ଷା ତ ବର୍ଷା। ବହୁତ ଟେନସନ୍ ଲାଗୁଛି ମୋତେ। ଲୁଗା ଗୁଡ଼ା ବି ଶୁଖୁନି, କିଛି ନାହିଁ। ଫ୍ୟାନ୍ ଦେଇକି ମୁଁ ଏଇଠି ସବୁ ଶୁଖଉଛି। ପୁଣି ରୋଷେଇ ରୁମ୍ଟାକୁ ବି ମୁଁ ଆଜି ପୋଛି ପୋଛା ଦେଇଛି ସଜାଡ଼ିବା ପାଇଁ, ତ ସଜାଡ଼ି ନଥିଲି। ମେଘୁଆ ପାଗ ବୋଲି ମୁଁ ପୋଛୁନଥିଲି। ଛୋଟ ଛୁଆ, ମୁଁ ସବୁବେଳେ ଓଦା ହେଲେ ପୁଣି ଛୁଆକୁ ଥଣ୍ଡା ହେଇଯିବ। ତ ସେଥିପାଇଁ ଆଜି ମୁଁ କହିଲି କି ଯାହା ବି ହେଇଯାଉ, ଟିକେ ରୁମ୍ଟାକୁ ପୋଛାପୋଛି କରିଦିଏ, ନହେଲେ ପୁଣି ରୁମ୍ଟା ଏତେ ଗନ୍ଧଉଛି, ରୋଷେଇ ରୁମ୍ଟା ଯେ ଇଏ ଆସିଲେ କହୁଛନ୍ତି, କ'ଣ ତୁମେ ରୋଷେଇ ରୁମ୍ଟା କରି ରଖିଛ, ଏତେ ଗନ୍ଧ କରୁଛି। ତ ଏପଟେ ତ ବର୍ଷା ଦେଖୁଛନ୍ତି ଷ୍ଟାର୍ଟ ହେଇଗଲାଣି। ଏପଟେ ମାର୍ଚ୍ଚ ମାସରୁ ବର୍ଷା ଷ୍ଟାର୍ଟ ହେଇଯାଏ ଓଡ଼ିଶାରେ। ମାର୍ଚ୍ଚ ମାସ ପହଞ୍ଚିଲା ମାନେ ଏତେ ଗୁଳୁଗୁଳି, ମାନେ ଗରମ ତ ବିଶ୍ୱାସ କରିପାରିବେନି, ଆଦୌ ରହି ବି ପାରିବେନି। ଆପଣମାନେ ତ ଜାଣିଛନ୍ତି ଏତେ ଓଡ଼ିଶାରେ କେତେ ଗରମ, ଖରା ବି ଏତେ ଜୋର ଯେ ଏବେ ଘରୁ କହିଥିଲେ ବାହାରିବାକୁ ବି ଇଚ୍ଛା ହେଉନି। ତ ଏଠି ଘରୁ ବାହାରିବେ କ'ଣ, ବର୍ଷା ଏମିତି ହେଉଛି ଯେ ଲୁଗାପଟା ତ ଶୁଖେଇବା ପାଇଁ ବି ଟାଇମ୍ ଜାଗା ନାହିଁ, କିଛି ନାହିଁ। ସେ ବାହାରେ ଆଉ କେମିତି କ'ଣ କରିବୁ? ଇଏ କୁହନ୍ତି କି ବର୍ଷା ଆଉ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଯାଏ, ତ ମାର୍ଚ୍ଚ ଫାଷ୍ଟରୁ ଷ୍ଟାର୍ଟ ହୁଏ ବୋଲି କହୁଥିଲେ, କିନ୍ତୁ ମାର୍ଚ୍ଚ ଫାଷ୍ଟରୁ ତ ଷ୍ଟାର୍ଟ ହେଇନି, ମାର୍ଚ୍ଚ ଲାଷ୍ଟ ହେବାକୁ ଗଲା ବେଳକୁ ଆରମ୍ଭ ହେଇଗଲାଣି, ହେଇଯାଇଛି ବର୍ଷା। ଦିନ ଦିନ ଏବେ କହିତେ ହେଲେ ଗରମରେ କହିବାକୁ ଗଲେ ଲୋକମାନେ କିଛି ବି ଘୋଡ଼ୁନାହାନ୍ତି, ଯେଉଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୋଇ ଧୁଆକି ସାଉତିକି ଗଡ଼ରେଜ ରଖିଦେଇଥିବେ। ତ ଏବେ ଏଠି ଏତେ ବି ଥଣ୍ଡା ବି ଲାଗୁଛି, ମାନେ କି ହଉ ବର୍ଷା ପାଗ, ତ ବ୍ଲାଙ୍କେଟ୍ ବି ମୁଁ କିଛି ବି ପ୍ୟାକ୍ କରିନି, ସବୁ କିଛି ଘୋଡ଼େଇ ହେଇକି ଆମେ ଶୋଉଛୁ, ଏତେ ଥଣ୍ଡା। ତ ଦେଖିପାରୁଥିବେ ଏମିତି। ତ ଛୁଆକୁ ବି ତ ଏପଟେ ହେଉଛି ଦେଖିବାକୁ ହେବ, ସେ ସବୁ କିଛି ଥଣ୍ଡାରେ ବି ତାକୁ ମୁଁ ବର୍ଷା ଏମିତି ପାଗ, ତାକୁ ବି ଗଧେଇ ପାରୁନି, କିଛି ନାହିଁ। ତ ଦେଖାଯାଉ, ଆଜି ତାକୁ ଟିକେ ମୁଁ ଗଧେଇବି ଭାବିଛି। ଗଧେଇ ସାରିଲେ ତାକୁ ମୁଁ ଆପଣଙ୍କ ସହ କଥା ହେଉଛି।
ବାପରେ, ସିଏ ତ ସବୁ ବୁଝିପାରୁଛି।
ୱାଓ, ଟେଷ୍ଟି ଟେଷ୍ଟି ବିରିୟାନୀ ପ୍ରାୟ ଆମେ ଆଜି ଖାଇବା, ପୁରା ମନ ଭରିକି ଖାଇବା। ଆଉ ତ ଆଜି ସନ୍ଧ୍ୟାରେ ମୁଁ ଆଙ୍କୁ କହିଲି କି ମୋ ଦେହଟା ଭଲ ଲାଗୁନି, ମୁଁ ଆଜି ରୋଷେଇ ଟିକେ କରିପାରିବିନି, ତୁମେ ଆଜି ଟିକେ ପ୍ଲିଜ୍ କରିଦେବ। ସେ କହିଲେ କି ଓ, ଆଜି ତୁମେ ରୋଷେଇ କରିପାରିବନି କହୁଛ, ତାହେଲେ ମୁଁ ଆଜି ବିରିୟାନୀ ନେଇ ଆସୁଛି, ତ ଆଜି ବିରିୟାନୀ ଖାଇଦେବା। ମୁଁ କହିଲି ହଉ, ତାହେଲେ ଠିକ୍ ଅଛି, ଆଣିବ ଯଦି ନେଇ ଆସ, ଖାଇଦେବା। ତ ଦେ ବିରିୟାନୀର ମଜା ନେବା, କେମିତି କ'ଣ ଟେଷ୍ଟ। ମୁଁ ତ ଓଡ଼ିଶାରେ ହିଁ ମୁଁ ବିରିୟାନୀ ଖାଇଛି, ତ ଏପଟେ ମୁଁ ଖାଇନି କେବେ ବି। ଯେବେ ବି ଆମେ ଖାଉ, ଘରେ ତିଆରି ଖାଇଦେଉ। ତ ଆଜି ଆମେ ଅର୍ଡ଼ର କରିଥିଲୁ, ତ କେମିତି ଟେଷ୍ଟ ଲାଗିଛି ମୁଁ ଖାଇକି ଆପଣଙ୍କୁ ଜଣାଇବି। ସେ ତାଙ୍କର ଆମର ଯେଉଁ ସେଠି ବିରିୟାନୀ ଦେବେ, ତା ସହିତ ଗୋଟେ ସାଲାଡ଼ ଦେଇଥିବ, ଆଉ କି ଟେଷ୍ଟି, ତା ସହ ଟିକେ ଚିକେନର ଝୋଳ ବି ଦେଇଥିବେ, ବହୁତ ଟେଷ୍ଟି। କିନ୍ତୁ ଏପଟେ ସେମିତି ନାହିଁ।
ତ ବିରିୟାନୀ, ସେ ଚିକେନ୍ ପିସ୍, ଲେଗ୍ ପିସ୍, ଅଣ୍ଡା, ଏତିକି। ଆଉ ଗୋଟେ ଦହି। ଦହିରେ ସେମାନେ କ'ଣ କରନ୍ତି କି, ସେ ଦହିରେ ହିଁ ସବୁ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ, ଆମର ଯେମିତି ଟିକେ ସାଲାଡ଼ କାକୁଡ଼ି ପଡ଼ିଥିବ କି ଗାଜର ପଡ଼ିଥିବ, ପୁଣି ହେଉଛି ଲଙ୍କା କାଟିକି ପକାଇଥିବେ, ତାର ଯେଉଁ ସେ ସାଲାଡ଼ର ଟେଷ୍ଟ ସେମିତି ଏଠି ନାହିଁ। କିନ୍ତୁ ମୋତେ ତ ଜମା ବି ଆଦୌ ଭଲ ଲାଗୁନି ବିରିୟାନୀ ଟେଷ୍ଟ। ସିଏ କହୁଛନ୍ତି କି ନା, ଓଡ଼ିଶାର ଯେଉଁ ବିରିୟାନୀ ଟେଷ୍ଟ କେଇଠି ବି ପାଇବାନି ଆମେ। ଏଠି ଓଡ଼ିଶା ବିରିୟାନୀ ଏମିତି ଆଦୌ ଟେଷ୍ଟ ଲାଗୁନି, ଭଲ ଲାଗୁନି। ଯାହା ବି ହଉ, ପେଟ ପୂରେଇ ଦେବା ଟିକେ ଖାଇ ଖୁଆକି। ତ ଦେଖିପାରୁଥିବେ କେତେ ପ୍ଲେନ୍ ସାଲାଡ଼, ଖାଲି ଦହିରେ ହିଁ ଖାଲି ଗୋଳେଇକି ଦେଇଦିଅନ୍ତୁ। ଆମ